ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ଵାଗତ ମିଶ୍ର। ନୟାଗଡ଼ ଜିଲ୍ଲାର ପଦ୍ମଦେବପୁର ଗ୍ରାମରେ ମୋର ଜନ୍ମ। ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନର ମୁଁ ଜଣେ ନୂତନ ସଦସ୍ୟ। କବିତା ଲେଖିବା ବେଳେ ପ୍ରଥମେ ମୁଁ ପ୍ରେମ ଆଉ ପ୍ରଣୟକୁ ନେଇ କବିତା ଲେଖୁଥିଲି, କିନ୍ତୁ ପରବର୍ତ୍ତୀ ସମୟରେ ସମାଜରେ ଘଟିଯାଉଥିବା ଘଟଣାବଳୀର ବାସ୍ତବ ଚିତ୍ରକୁ ମୁଁ ମୋ କବିତାରେ ସ୍ଥାନ ଦେବାକୁ ଚେଷ୍ଟା କରିଛି। ଆସନ୍ତୁ ସେଇଭଳି ଏକ କବିତା ଶୁଣିବା, ଯାହାର ଶୀର୍ଷକ ରାଜରାସ୍ତାରେ ଜୀବନ। ଜୀବନ ଧାଉଁଛି ରାଜରାସ୍ତାରେ, ଜୀବନ ଧାଉଁଛି ରାଜରାସ୍ତାରେ, ପିଛା କରି ସ୍ୱପ୍ନକୁ ପଛେ ଛାଡ଼ି ଆସେ କାହିଁ କେତେ ଦୂରେ ସମୟକୁ, ସମ୍ପର୍କକୁ ଓ ସ୍ମୃତିକୁ। ସବୁ ସ୍ୱପ୍ନ କ'ଣ ସତ ହୁଏ? ସବୁ ସ୍ୱପ୍ନ କ'ଣ ସତ ହୁଏ? ସ୍ୱପ୍ନ ଦେଖିବାକୁ ଏଠି ନିଦର ଅଭାବ, ରାତି ବି ନିଅଣ୍ଟ ପଡ଼େ ସ୍ୱପ୍ନର ସାମ୍ନାରେ। ଅଧା ଗଢ଼ା ଥିବା ସ୍ୱପ୍ନର କୋଣାର୍କ ଝଲସୁଥାଏ ନିତି ସ୍ମୃତିପଟରେ। କିଛି ସ୍ୱପ୍ନ ରହିଯାଏ ଅବଶୋଷ ହୋଇ ଭାଗ୍ୟ ଓ ଭଗବାନଙ୍କ ଖେଳ ଭିତରେ। ସମୟକୁ କ'ଣ ବାନ୍ଧି ରଖି ହୁଏ? ସମୟକୁ କ'ଣ ବାନ୍ଧି ରଖି ହୁଏ ନିଜର ସଶକ୍ତ ମୁଠାରେ? ଜନ୍ମରୁ ମୃତ୍ୟୁ ଯାଏଁ ଜୀବନ ଗଡ଼ି ଚାଲେ ସମୟ ସ୍ରୋତର ବାଲିଗରଡ଼ାରେ। ସମୟ କାନ ମୋଡ଼ି ଶିଖାଇ ଦିଏ ଶିଶୁକୁ ମାଆର ପଣତ କାନି ଛାଡ଼ିବାକୁ, ଚାତକକୁ ବସାରେ ଥାଇ ଆକାଶକୁ ଚାହିଁ ରହିବାକୁ, ଓଟକୁ ମରୁଭୂମିରେ ରହି ବିନା ପାଣିରେ ଜୀବନ ଜିଇଁବାକୁ। ସମ୍ପର୍କ କ'ଣ ଆଜୀବନ ଅତୁଟ ରହିପାରେ? ସମ୍ପର୍କ କ'ଣ ଆଜୀବନ ଅତୁଟ ରହିପାରେ? ନିର୍ମୂଳି ଲତାରେ ବନ୍ଧା ସମ୍ପର୍କ ଆଜି ସଂଜ୍ଞାହୀନ। ବନ୍ଧୁତା ହେଉ କି ପ୍ରେମ ବା ଦାମ୍ପତ୍ୟ, ସବୁଠାରେ ବାରି ହୋଇପଡ଼େ ସ୍ୱାର୍ଥର ଗନ୍ଧ। ଛଳନାର ଚକ୍ରବ୍ୟୁହ ପ୍ରତି ପାଦେ ପାଦେ, ସମ୍ପର୍କୀୟ ସବୁ ଗାନ୍ଧୀ ମୁଣ୍ଡ ଛପା କାଗଜ ମୁହଁରେ ଅନ୍ଧ। ସ୍ମୃତିକୁ କ'ଣ ଅଲଗା କରି ହୁଏ ନିଜଠାରୁ? ସ୍ମୃତିକୁ କ'ଣ ଅଲଗା କରି ହୁଏ ନିଜଠାରୁ? ଜେଜେ ଅଜା ଆଈ ମାଆର ପରୀ କାହାଣୀ, ଗାଁ ଦାଣ୍ଡରେ କାଗଜ ଡଙ୍ଗାକୁ ବରଷା ପାଣି। ବୋଉର ସ୍ନେହ, ନନାଙ୍କ ଗାଳି, କ୍ଷୀରି ପିଠା ଧନୁମୁଆଁ ଆଉ ବାଡ଼ି ପିଜୁଳି। ସାଙ୍ଗସାଥି ବେଳେ ନଈ ପଠା କୂଳେ ବିଡ଼ି ଟଣା, ବନ୍ଧୁତାରେ ବିଶ୍ୱାସଘାତକତା ଓ ପ୍ରେମରେ ପ୍ରତାରଣା। ସ୍ମୃତିର ସିନ୍ଦୁକରେ ସାଇତା ଅଛି ଅତୀତର ସେହି ଅଭୁଲା ଦିନ, ଭାଙ୍ଗି ଯାଇଥିବା ସପନ, ବିତି ଯାଇଥିବା ସମୟ ଓ ଛିଡ଼ି ଯାଇଥିବା ସମ୍ପର୍କ ଡୋରିକୁ ରାଜରାସ୍ତାରେ ପାଗଳ ହୋଇ ଖୋଜି ବୁଲୁଥାଏ ଜୀବନ, ରାଜରାସ୍ତାରେ ପାଗଳ ହୋଇ ଖୋଜି ବୁଲୁଥାଏ ଜୀବନ, ରାଜରାସ୍ତାରେ ପାଗଳ ହୋଇ ଖୋଜି ବୁଲୁଥାଏ ଜୀବନ। ଧନ୍ୟବାଦ।